ଯା, ତୋ ବାଟ ଦେଖ।
ମାନିଲା ବଚନ ହରି।
ନାରାୟଣ ପୂଜା ହବନି ବ୍ରାହ୍ମଣ,
ଏ ଅହଙ୍କାର କାହିଁକି କରୁଅ?
ନାରାୟଣ ସେବା ହବନି ଯା। ଆମ ସବୁଦିନ ଆମେ ଶିବ ଦୁର୍ଗା ପୂଜା କରୁ।
ହଁ ମହାରାଜ, ଆମେ ଶିବ ଦୁର୍ଗା ପୂଜା କରୁ ମହାରାଜ।
ଯା ବ୍ରାହ୍ମଣ, ନାରାୟଣ ସେବା ହବନି ଯା।
ଏ ବାବୁରେ, ଆମ ପରମହଂସ ଅଭିରାମ ଆଜ୍ଞା ଗୋଟେ ସୁନ୍ଦର ପଦ ଲେଖନ୍ତି। ନାରାୟଣ ପାଦ ପଦ୍ମେ, ସ୍ୱାମୀଙ୍କର ପାଦ ପଦ୍ମେ, ହରିଙ୍କର ପାଦ ପଦ୍ମେ ଚିତ୍ତ ମଜାରେ ମନ ଯା ଯା ଯା, ମନ ଯା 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 ଯା, ମନ ଯା ରେ ମନ।
ଆଜ୍ଞା। ମନ ଯା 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 ମନ।
ତୁଇ ବି ଯା, ତୁଇ ବି ଯା।
ଭୁଲ ହେଇଗଲା ମହାରାଜ। ଅନ୍ତିମ ଥର କହୁଛି।
ନାରାୟଣ ପୂଜା ହବନି ବ୍ରାହ୍ମଣ, ନାରାୟଣ ପୂଜା ହବନି ବ୍ରାହ୍ମଣ, ନାରାୟଣ ପୂଜା ହବନି ବ୍ରାହ୍ମଣ। ଆଉ ଥରେ ଯା, ବ୍ରାହ୍ମଣ ଖେଦ ଯା, ବ୍ରାହ୍ମଣ ଖେଦ ଯା। ଆଉ ଥରେ ବ୍ରାହ୍ମଣ ଆସିଲେ ତମକୁ ହତ୍ୟା କରିବି।
ଖେଦ ଦେ, ଏକଦମ ଖେଦ ଦେ, ତମେ ସବେ ଖେଦ ଦେ।
ଯାଅ ଫକୀର ବାବା।
ତୁଇ କେ କହୁଛୁ ବେ?
ଏ ଫକୀର ବାବା, ତୋର ମହା ବିପତ୍ତି ପଡ଼ିଛୁ ଗା ବୁଆ। ତୁଇ ଯା ଗା ବୁଆ।
ଯା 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 ବୁଆ।
ଆମ ରାଜା କେନ୍ତା ରାଜା ଦେଖୁଛ ତୁମେ, ଯାଅ।
ଆରେ ଯାଉଅଛି ମୁଁ, ଏକ ଦିନ ଅବଶ୍ୟ ଆସିବି।
ହଁ, ଆସିବ।
ଆସିବ ଆସିବ।
କାରଣ
ହଁ।
କିଏ କହିଲା ରେ? ପୁରା ଖେଦ।
ଆଜି ମୁଁ ଯାଉଅଛି ରେ, ଧର୍ମ ସାକ୍ଷୀ ଅଛି।
ହଁ।
ଯେତେବେଳେ ଅଧର୍ମ ବଢିଯାଏ ନା, ଆହା, ରାବଣ ପରି ମଣିଷ 1000 ପୁଅ 1 ଲକ୍ଷ ନାତି ମରିଗଲେ।
କଣ ହୁଏ? ଆଚ୍ଛା, ତମ କହିବା
ଏ ଦୁର୍ଜନ କିଏ ଅଟେ? ଧନ ଜୀବନ ଗଛର ଛାଇ ଆଜି ଥିଲେ ସମୟ ଆସିବ, ଅପେକ୍ଷା କରିବା, ପୁଣି ଦେଖା ହବ।
କାଲିକି ନାହିଁ। ହଁ, ଆସିବ। ଶୀଘ୍ର ଆସିବ। ହଁ, ଜଲ୍ଦି ଆବ।
ନୁହେଁ?
ହେଁ, ଜଲ୍ଦି ଆବ। ନେବ କହିଲି, ନେବ ଆମର ଦେଶକୁ କହିଲି।
ହଁ, ବାରମ୍ବାର କହୁଛୁ ନା ହବ କହିଲେ।
ହଁ, ଆବ ନେବ କହିଲି।
ହେଲୋ ମହାରାଜ, ହେ ମହାରାଜ, ମହାରାଜ, ନନି ପାପଡ଼ ହେଇଯିବା।
ଯାର ନଖ ତୁମେ ଦିନେ ବାହାରିଲେ ଗୋ। ଏ ତିନି ପାଦ ଦାନ ଦେଇ ବୋଲି ତରି ଗଲାରେ।
ବଳି ତରି ଗଲା କି ହୋ, ବଳି ତରି ଗଲା।
ମୋରା ମୋରା ବୋଲି ଦିନେ ଦସ୍ୟୁ ରତ୍ନାକର। ଏ ବାଲ୍ମୀକି ହୋଇଲା ସେ ଯେ ଲେଖିଲା ଚରିତ୍ର। ସତ୍ୟନାରାୟଣ ମହାପ୍ରଭୁ ଜାମାୟା ତାକୁ ଅଗୋଚର।
କାହୁଁ ଜାଣିବେ ନଖ ଛାର।
ରଘୁନାଥ ଦାସ କହିଲେ, ଏ ମୋ ନାଥ ପରମ ଦୟାଲୁ,
କଣ?
ବୋଲ ବୋଲ।
ଦୁଷ୍ଟ ନିବାରି ସନ୍ତ ପାଲ।
ଏ ଦୁଷ୍ଟନି ବାରି ସନ୍ତ ପାଲ, ଦୁଷ୍ଟନି ବାରି ସନ୍ତ ପାଲ।
ଏ କରି ରାଉଥାଏ ମୁହି, ମୋ ବିନୁ ଅନ୍ୟ ଗତି ନାହିଁ।
ଆହା। ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ରାଜାର ଏକମାତ୍ର ଅଲି ଅଲି ପୁଅ ଆଜ୍ଞା ମାନେ ଚନ୍ଦ୍ରାଜିତ ନାମ ତାର।
ଆଚ୍ଛା।
12 ବର୍ଷର ସନ୍ତାନ।
ହଁ।
ଏକ ଦିନେ ସମୁଦ୍ର କୂଳରେ ସଖା ସଙ୍ଗତରେ ରାଜପୁତ୍ର ଖେଳ ଖେଳୁଛି। ଗୋବିନ୍ଦ କଣ କରିଛନ୍ତି?
କଣ କଲେ?
କଣ କରିଛନ୍ତି? ଆରେ ସାଙ୍ଗମାନେ, ଚାଲ ଆମେ ଖେଳ ଖେଳିବା ପାଇଁ ଯିବା।
ହଁ। ଖେଳ ଖେଳିବା?
ଚାଲ।
ହେଲେ ଆମେ କି ଖେଳ ଖେଳିବା?
ଆରେ ଭାଇ, ଚାଲ ଆମେ ସମୁଦ୍ର କୂଳରେ ବାଲି ଖେଳ ଖେଳିବା।
ଆଚ୍ଛା, ବାଲି ଖେଳ ଖେଳିବା। ଚାଲ ଚାଲ।
ଚାଲ ଯିବା ଭାଇ, ଚାଲ। ଚାଲ ଭାଇ ଆମେ ଖେଳ ଖେଳିବା।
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 ଝୁଲି ଖେଳିବା ଭାଇ, ବାଲି ଖେଳିବା।
ଝୁଲି ଖେଳିବା ଭାଇ, ବାଲି ଖେଳିବା।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଭଜ ମନ ନାରାୟଣ ନାରାୟଣ ହରି।
ହରି ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ। ବାଳକମାନେ,
ଏ ଫକୀର ବାବା।
ଫକୀର ବାବା, ନମସ୍କାର।
ଆୟୁଷ୍ମାନ ଭବ, ଶୁଭମ ଭବତୁ, ମଙ୍ଗଳ ହେଉ। ଆରେ ବାବୁ ମାନେ, ତମ ମାନଙ୍କ ମଧ୍ୟରୁ ରାଜାର ନନ୍ଦନ ଅଛି କି?
ହେ ଫକୀର ବାବା,
ହଁ, ରାଜାର ପୁଅ ଅଛି।
କିଏ?
ଏଇ ହେଉଛି ରାଜାର ପୁତ୍ର।
ମୁଁ ହଉଛି ରାଜପୁତ୍ର।
ଆରେ କେଡ଼େ ସୁନ୍ଦର ବାପା, ତୋ ନାମ କଣ ଅଟେ?
ମୋ ନାମ ଚନ୍ଦ୍ରାୟିତ।
ଅମ୍ବିକା ଦେଶର ଦୁର୍ଦାନ୍ତ ରାଜାର ପୁତ୍ର।
ହଁ।
ଚନ୍ଦ୍ରାଜିତ ନାମ।
ହଁ।
ଚନ୍ଦ୍ରମା ପରି ତ ମୁଖ ଅଛି ବୋଲି ତୋ ନାମ ଚନ୍ଦ୍ରାଜିତ।
ହଁ।
ଆରେ କେଡ଼େ ସୁନ୍ଦର ନାମ। ଏ ପୁଅ ମୋର।
କଣ ହେଲା?
ମୁଁ ଗୋଟେ ଭିଖାରୀ ବ୍ରାହ୍ମଣ।
ଆଚ୍ଛା, ଭିଖାରୀ।
ଭିକ୍ଷା ମାଗିବା ମୋ ଧର୍ମ ଅଟେ।
ହଁ।
ଦୁଇ ଚାରି ଘର ଦ୍ୱାର ଭିକ୍ଷା ମାଗେ, ମୁରବୀ ହସ୍ତରୁ ଭିକ୍ଷା ନିଏ।
ଆଚ୍ଛା।
ଆଜି ଭିକ୍ଷା ମାଗି ମାଗି ରାଜ ଦରବାର ଚାଲିଗଲି।
ରାଜ ଦରବାର।
ସମ୍ରାଟ ରାଜାର ଦର୍ଶନ ପାଇବା ନିମନ୍ତେ ତୃଷା ହେଲା ମୋ ନେତ୍ର।
ଆଚ୍ଛା।
କିନ୍ତୁ ବାପରେ, ଏଡ଼େ ଅଭିମାନୀ ରାଜା।
ହଁ।
ତୋ ବାପା ମତେ ଗଲା ଧକ୍କା ଦେଇ ବାହାର କରିଦେଲା।
ଗଲା ଧକ୍କା ଦେଇଦେଲେ?
ମୋର ଅପରାଧ କଣ ଜାଣିଛୁ?
କଣ ପାଇଁ?
ମୁଁ ନାରାୟଣ ସେବିକ।
ନାରାୟଣ।